ରାଜ୍ୟ ସରକାର ଗର୍ଭବତୀ ମହିଳା କିପରି ଚିକିତ୍ସାଳୟରେ ଭଲରେ ରହିବେ, ଗର୍ଭବତୀ ମହିଳାଙ୍କୁ କିପରି ଭଲରେ ପ୍ରସୂତି କରାଯିବ, ସେଥିପାଇଁ ସରକାର ଚିକିତ୍ସାଳୟରେ ନିଯୁକ୍ତି କରିଛନ୍ତି ଡାକ୍ତର। କିନ୍ତୁ ଏମିତି କିଛି ଚିକିତ୍ସାଳୟ ଅଛି ଯେଉଁଠି ଡାକ୍ତର ବାହାରେ ବୁଲୁଛନ୍ତି ଆଉ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରୁଛନ୍ତି ଏଏନ୍ଏମ୍ ଦିଦି ଆଉ ଲ୍ୟାବ୍ ଟେକ୍ନିସିଆନ୍। ଆଉ ଏଏନ୍ଏମ୍ ଦିଦିକୁ ପଚାରିବାରୁ ଏଏନ୍ଏମ୍ ଦିଦି କହୁଛନ୍ତି ଆମକୁ ସିଡିଏମ୍ଓ ଦେଇଛନ୍ତି ଅନୁମତି। ଦର୍ଶକ ବନ୍ଧୁ, ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କରିବା ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ହେଲେ ଯଦି ପ୍ରସୂତି କରିବା ସମୟରେ କିଛି ଅସୁବିଧା ହୁଏ, ସେତେବେଳେ ପାଖରେ ଡାକ୍ତର ନଥିବେ, ତାହେଲେ ଗର୍ଭବତୀ ମହିଳା ସହ ପିଲାର ଅବସ୍ଥା କ'ଣ ହେବ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆମେ ଏବେ ଆପଣଙ୍କ ଆଗରେ ଏବେ ପୁରା ତଥ୍ୟ ଥୋଇବୁ, ଆପଣ ହିଁ ବିଚାର କରିବେ ଏଠି ଭୁଲ କାହାର। ଚାଲନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା।
ANM ଏଠି।
ଏନ୍ଏମ୍ ଅଛନ୍ତି, ବର୍ତ୍ତମାନ ଡକ୍ଟର ନାହାନ୍ତି, କ'ଣ କହିବେ?
ଡକ୍ଟର ତ ସକାଳ ବେଳେ ଆସିଥିଲେ, ନାହାନ୍ତି।
କୋଉ ଡକ୍ଟର ଆସିଥିଲେ?
ଡକ୍ଟର ରାୟ।
ସେ ବର୍ତ୍ତମାନ ନାହାନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଯୋଉ ପ୍ରସୂତି ମହିଳା ଜଣକ ଅଛନ୍ତି, ଆପଣ ଡେଲିଭରି ଇଏ କରୁଛନ୍ତି, ଡକ୍ଟର ନାହାନ୍ତି, କ'ଣ କହିବେ?
ନା। ହଁ। ନାଇଁ, ଡକ୍ଟରଙ୍କ ପରାମର୍ଶ ନେଇକି ଆମେ କରିଛୁ ଡେଲିଭରି।
ନାଇଁ, ଡକ୍ଟର ଥିଲେ କି?
ନାଇଁ, ଅସୁବିଧା ଡକ୍ଟରଙ୍କୁ ଆମେ ଫୋନ୍ କରିଥିଲୁ, ଡକ୍ଟରଙ୍କ ପରାମର୍ଶ ସାର୍ ବି କହିଥିଲେ କିଛି ଯଦି।
ସାର୍ କୋଉଠି ଅଛନ୍ତି ଏବେ?
ଶାଳପଡ଼ାରେ ଅଛନ୍ତି।
ଶାଳପଡ଼ା ଘରେ ଅଛନ୍ତି?
ଘରେ ଅଛନ୍ତି।
ଡକ୍ଟର କହିଲେ ଯେ ଆପଣ ଅପରେସନ ଇଏ କରନ୍ତୁ, ଡେଲିଭରି କରାନ୍ତୁ, ଯାହା ଅସୁବିଧା ମୁଁ
ନାଇଁ, ଆମକୁ କୁହାହେଇଛି ଯେ ନର୍ମାଲ ଡେଲିଭରି ଆମେ କରିପାରିବୁ, ଆମକୁ କହିଛନ୍ତି।
ହଁ।
ଆମେ ନର୍ମାଲ ଯାହା।
ଡକ୍ଟର ନଥାଇକି ବି ଆପଣ କରିପାରିବେ?
ହଁ, ଆମକୁ ଦିଆଯାଇଛି ANM, GNM। ଆମ 2 ଜଣ GNM ଏବେ ଛୁଟିରେ ଅଛନ୍ତି। ଆମେ 2 ଜଣ ପରମିସନ୍ ଆମକୁ ଦେଇଛନ୍ତି।
ହଁ, କିଏ ଆପଣଙ୍କୁ ପରମିସନ ଦେଲେ? କିଏ ଦେଲେ?
ସେ ସେକ୍ରେଟାରୀ ପଚାରନ୍ତୁ। CDM ବି ଆସିଥିଲେ, CDM ବି ଆମକୁ କହିଛନ୍ତି।
କିଏ କହିଛନ୍ତି?
ହଁ।
ମାନସ ରଞ୍ଜନ ବାରିକ।
କ'ଣ ଅଛନ୍ତି?
Laboratory technician.
କୋଉ କୋଉଠି ଅଛନ୍ତି?
ଆଜ୍ଞା। ଖଙ୍କିରା ଦେଇଛି।
ଖଙ୍କିରା। ଆପଣ ଆମେ ଆସିଲା ବେଳେ ଦେଖିଲୁ ଯେ ଆପଣଙ୍କ ରୁମ୍ ଲକ୍ କରାହେଇଥିଲା, ଆପଣ ନଥିଲେ।
ନାଇଁ, ରୁମ୍ ତ ଖୋଲା ଥିଲା। ଏବେ ଜଷ୍ଟ ସେ ଆଶା ଦିଦି ଅଛନ୍ତି।
ନାଇଁ, 4:30 ହେଇଗଲାଣି, କିନ୍ତୁ ଆପଣଙ୍କ ରୁମ୍ ବନ୍ଦ ଥିଲା, ଭିଜୁଆଲ ବି ଆମ ପାଖରେ ଅଛି, ଆପଣ ବି ନଥିଲେ।
ସେଠି ଗୋଟେ ନାଇଁ। ନାଇଁ, ମୁଁ ଯାଇଥିଲି ବା ଗାଧୋଇବା ପାଇଁ। ଏବେ ଗୋଟେ ଡେଲିଭରି ଆସିଥିଲା, ସେ ଆମ ANM ଦିଦିଙ୍କ ସହିତ ମୁଁ ଟିକେ ଆସିଷ୍ଟ କରୁଥିଲି। ଆସିଷ୍ଟ କରିବା ପରେ ମୁଁ ଏବେ ଯାଇଥିଲି ଜଷ୍ଟ ଗାଧୋଇବା ପାଇଁ।
ଡକ୍ଟର ନାହାନ୍ତି ଏଠି, ଡକ୍ଟର ନାହାନ୍ତି, କ'ଣ କହିବେ?
ଡକ୍ଟର ଅଛନ୍ତି, ଡକ୍ଟର କୃଷ୍ଣଚନ୍ଦ୍ର ରାୟ। ଡକ୍ଟର ଉମାକାନ୍ତ ନାୟକ।
ଆପଣ କହିଲେ ଏନ୍ଏମ୍ ଦିଦିଙ୍କ ସହିତ ଆପଣ ଇଏ
ସେ ଆଜି ଟ୍ରେନିଂ ଯାଇଛନ୍ତି।
କିଏ ଟ୍ରେନିଂ ଯାଇଛନ୍ତି?
ଆମର ଏଠି ଆୟୁଷ ଡକ୍ଟର।
ଆୟୁଷ ଡକ୍ଟର ଯିଏ ଟ୍ରେନିଂ ଯାଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ବି ଠିକ୍ ଟାଇମ୍ରେ ଡ୍ୟୁଟି ଆସୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ୍ ଆସୁଛି।
ନାଇଁ, ଆମେ ଠିକ୍ ଟାଇମ୍ରେ ଆସୁଛି। ପେସେଣ୍ଟ ପଚାରନ୍ତୁ କେମିତି ସମସ୍ତଙ୍କୁ ସୁବିଧା ଦିଆହେଉଛି ନାହିଁ।
ନାଇଁ, ବର୍ତ୍ତମାନ ଆମେ ଆସିକି ଦେଖିଲୁ, ଆମେ ଆସିକି ଦେଖିଲୁ।
ଆମେ 14ଟା ପ୍ରକାର ଟେଷ୍ଟ ହେଇପାରୁଛି ଏଠି, MPDC, haemoglobin, TSL। ଆଉ ଗର୍ଭବତୀ ମାଆର ଜଣେ ଆଶା ଦିଦି ଆସିଛନ୍ତି, ତାଙ୍କୁ ବି ପଚାରି ପାରନ୍ତି ଏଠି କେମିତି ସର୍ଭିସ୍ ଦିଆଯାଉଛି। ପାଥୋଲୋଜି ପାଇଁ ଏଠି ସମସ୍ତେ ବେଷ୍ଟ ଫାସିଲିଟି ଏଠି।
ଅଥଚ ଏଠି ଡକ୍ଟର ରହୁନାହାନ୍ତି।
ଡକ୍ଟର ଆମର ରହୁଛନ୍ତି।
ଆମେ ଆସିଲୁ, ବର୍ତ୍ତମାନ ଡକ୍ଟର ନାହାନ୍ତି, କ'ଣ କହିବେ?
ଟ୍ରେନ୍ ଏବେ ବର୍ତ୍ତମାନ ଟ୍ରେନିଂ ଯାଇଛନ୍ତି।
ବର୍ତ୍ତମାନ ଡକ୍ଟର ନାହାନ୍ତି।
ଆମର ଯେହେତୁ 2 ଜଣ ଡକ୍ଟର, ଜଣେ ଟ୍ରେନିଂ ଯାଇଛନ୍ତି ଆଉ ଜଣେ ଏଇଠୁ ଆମର ଏଇଠୁ 2-4 କିଲୋମିଟର ବ୍ୟବଧାନ ଭିତରେ ସେ ଯାଇଛନ୍ତି ରେଷ୍ଟ ନେବା ପାଇଁ, ପୁଣି ଆସିପାରିବେ ପେସେଣ୍ଟ।
ଖଙ୍କିରା PHC pharmacist.
ଦେଖିଲୁ ଡକ୍ଟର ନାହାନ୍ତି, ଏଠି ଡେଲିଭରି ପେସେଣ୍ଟ ବି ଅଛନ୍ତି, କେମିତି କ'ଣ କରୁଛନ୍ତି?
ଆଜ୍ଞା। ସକାଳେ ଆୟୁଷ ଡକ୍ଟର ସାର୍ଙ୍କର ମୁଁ ଜାଣିବାରେ ତାଙ୍କ ଡେଲି ଟ୍ରେନିଂ ଥିଲା, ସେ ଥିଲେ ଟ୍ରେନିଂ ପିରିୟଡ଼ ଥିଲେ। ତାପରେ ମୋତେ ଆଉ କିଛି ଇନଫର୍ମ ହେଇନି। ତାପରେ ଏବେ ସକାଳେ ଆମର ଏଲୋପାଥି ଡକ୍ଟର ଯିଏ ସେ ଆସିଥିଲେ। ଉପରଓଳି ସାର୍ ଆସିନାହାନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି ନା କ'ଣ, ସେ ଆସିନାହାନ୍ତି ଉପରଓଳି।
ନାଇଁ, ଆପଣ ଯେଉଁ ଡେଲିଭରି ହେଉଛନ୍ତି କେମିତି କ'ଣ କରୁଛନ୍ତି?
ଡେଲିଭରି ANM ଅଛନ୍ତି, ସେ ଡେଲିଭରି ନା କିଛି ସମୟ ପରେ ହେଲା, ANM delivery କରାଉଛନ୍ତି।
ଏବେ ତ କେହି ନାହାନ୍ତି ନା, ଆମେ ଦେଖିଲୁ।
ଡେଲିଭରି ସାଙ୍ଗେ ସାଙ୍ଗେ ହେଇଛି। ANM ଯାଇଛନ୍ତି ମାନେ ଗାଧୁଆ କରିବା ପାଇଁ, ପରିଷ୍କାର କରିବା ପାଇଁ ଯାଇଛନ୍ତି, ତାଙ୍କ ରୁମ୍କୁ ଯାଇଛନ୍ତି।
ଯୋଉ ମେଡିସିନ, ପେଡିଆଟ୍ରିକ ପିଲା ବି ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, କିଏ କ'ଣ କେମିତି ମେଡିସିନ ତାଙ୍କୁ ଦଉଛନ୍ତି?
ଆମ ପାଖରେ ପେଡ଼ିଆଟ୍ରିକ୍ର ଯାହା ମେଡ଼ିସିନ ଅଛି ତାକୁ ଆମେ ଦେଖିକି ଦେଉଛୁ।
ଡକ୍ଟର ଏବେ କିଏ ଅଛନ୍ତି, ତାଙ୍କ ନାଁ କ'ଣ?
ଆୟୁଷ ଡକ୍ଟର ଉମାକାନ୍ତ ରାୟ, ଉମାକାନ୍ତ ନାୟକ।
କେତେ ଦିନ ହେଲା ଟ୍ରେନିଂ ପିରିୟଡ଼ ଅଛନ୍ତି?
ସେ 13 ତାରିଖ ଦିନ ଟ୍ରେନିଂ ଯାଇଥିଲେ। ତାପରେ ମୁଁ କେବେ କ'ଣ ଆସିଛନ୍ତି କ'ଣ ସରିଛି ମୋର ଟିକେ ଇନଫର୍ମ ନାହିଁ, କଥା ହେଇନଥିଲି।
ଆଜି କୌଣସି ପିଲାଙ୍କର କିଛି ଆପଣ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, କୌଣସି ଯେଉଁ ପ୍ରସୂତି ମହିଳା ଅଛନ୍ତି ତାଙ୍କର ଯଦି କିଛି ବର୍ତ୍ତମାନ ଅସୁବିଧା ହେବ, ସେଥିପାଇଁ ରେସ୍ପନ୍ସିବଲ୍ କିଏ ରହିବେ?
ଆମ ପାଖରେ ଯେତିକି ମାନେ ଯେତିକି ଆମେ ଯେତିକି ଭିତରେ ଦେଇପାରିବୁ ତାରି ଉପରେ ହିଁ ମେଡ଼ିସିନ ଦେଉଛୁ। ଆମେ କିଛି ରିସ୍କଫୁଲ୍ ଜିନିଷ ହିଁ ଦେଉନୁ।
ନାଇଁ, ଆପଣ ଜଣେଇଛନ୍ତି, ଇନଚାର୍ଜକୁ ଜଣେଇଛନ୍ତି, CDMକୁ ଜଣେଇଛନ୍ତି ଏଠି ଆପଣଙ୍କର ଡକ୍ଟର ରହୁନାହାନ୍ତି?
ଡକ୍ଟର ରୁହନ୍ତି, ଡକ୍ଟର ସବୁବେଳେ ହିଁ ରୁହନ୍ତି, ଡକ୍ଟର କିଛି ଅସୁବିଧା ନାହିଁ।
ନାଇଁ, ଆଜି ତ ବର୍ତ୍ତମାନ ନଥିଲେ, ଡକ୍ଟର ନଥିଲେ ଯେଉଁ ପ୍ରଶ୍ନ।
ଆଜି ସେକେଣ୍ଡ ହାଫ୍ରେ ଡକ୍ଟର ଯିଏ ଆସିନାହାନ୍ତି, ସାର୍ ତାଙ୍କ ଦେହ ଟିକେ ଭଲ ନଥିଲା ବୋଲିକା ସେ ପାଖରେ ଇଏ ରହୁଛନ୍ତି, କିନ୍ତୁ ଆସିନାହାନ୍ତି।
ନାଇଁ, ଯେଉଁ ପ୍ରସୂତି ମହିଳା ଜଣକ ଅଛନ୍ତି, ବର୍ତ୍ତମାନ ଡକ୍ଟର ନାହାନ୍ତି, ଆପଣ ଏନ୍ଏମ୍ ଦିଦିଙ୍କୁ ନେଇକି ଏ ଯେଉଁ ପିଲା ଜନ୍ମ କଲେ, ବର୍ତ୍ତମାନ କିଛି ବି ତାଙ୍କର ଗୋଟେ ଅସୁବିଧା ହେଇଥାନ୍ତା, ସେଥିପାଇଁ କିଏ ରିସ୍କ ନେଇଥାନ୍ତେ?
ଆଜ୍ଞା। ନାଇଁ, ସାର୍ ପାଖରେ ଅଛନ୍ତି, ତାଙ୍କୁ ଆମେ ହିଁ ଡାକିଥାନ୍ତୁ। ଯଦି ବି କିଛି ଅସୁବିଧା ସାର୍ଙ୍କୁ ଡାକିଥାନ୍ତୁ। ସାର୍ ପାଖରେ ଥିଲେ ଆଉ ଉପରଓଳି ସେ ଆସିନଥିଲେ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ଭାଗ ଭାଗ କରିକି ଚିକିତ୍ସାଳୟର କିଛି କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ରଖିଲୁ। ଜଣେ କହୁଛି ଡାକ୍ତର ଘରେ ଅଛନ୍ତି, ଆଉ ଜଣେ କହୁଛି ଡାକ୍ତର ଟ୍ରେନିଂରେ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଜଣେ କହୁଛନ୍ତି ଆମକୁ ଯାହା ଜଣାଅଛି ଆମେ ସେଇ ମେଡିସିନ ଦେଉଛୁ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ପୁରା ପ୍ରତିକ୍ରିୟା, ଯାହାକି କାହାର କାହା ସହ କଥା ହିଁ ମିଶୁନି। ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ପଞ୍ଚାୟତର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ଆଉ ଏହି ଚିକିତ୍ସାଳୟରେ ଡାକ୍ତର ନାହାନ୍ତି, ହେଲେ ପ୍ରସୂତି ମହିଳା ପହଞ୍ଚିବା ପରେ ପ୍ରସୂତି କରାଉଛନ୍ତି ଏଏନ୍ଏମ୍ ଦିଦି ଏବଂ ଲ୍ୟାବ୍ ଟେକ୍ନିସିଆନ୍। ଆଉ ପଚାରିବାରୁ ଏଏନ୍ଏମ୍ ଦିଦି କହୁଛନ୍ତି ଆମକୁ ସିଡିଏମ୍ଓ ଦେଇଛନ୍ତି ଅନୁମତି। ହେଲେ ଏବେ ବି ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଡାକ୍ତର ମହାଶୟ ଗଲେ କୁଆଡ଼େ? ଏଏନ୍ଏମ୍ ଦିଦି ଆଉ ଲ୍ୟାବ୍ ଟେକ୍ନିସିଆନକୁ ପ୍ରସୂତି କରିବାକୁ କେମିତି ଦେଲେ ଅନୁମତି? ପ୍ରସୂତି କରିବା ସମୟରେ ଯଦି ପ୍ରସୂତି ମହିଳାଙ୍କ ସହ ତାଙ୍କ ପିଲାଙ୍କର କିଛି ଅସୁବିଧା ହୁଏ, ତାହେଲେ କିଏ ହେବେ ଦାୟୀ? ସିଡିଏମ୍ଓ ନା ଏନ୍ଏମ୍ ଦିଦି ସହ ଲ୍ୟାବ୍ ଟେକ୍ନିସିଆନ୍? ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ଦୋଷ ଦେଉନାହୁଁ, ଜଣେ ଗର୍ଭବତୀ ମହିଳା ସହ ତାଙ୍କ ଛୁଆଙ୍କ ପାଇଁ କରୁଛୁ ପ୍ରସାରଣ। ଢେ଼ଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।